ଢୋଲ ନିଶାନେ କମ୍ପିଲା କଳାମଣ୍ଡଳ ପଡ଼ିଆ। ନିସ୍ୱାର୍ଥପର ସେବା ଭାବନା ନେଇ ସବୁବେଳେ ଅସହାୟଙ୍କ ସାହାଯ୍ୟ ହୋଇଆସିଛି ବିଙ୍ଗ ହ୍ୟୁମାନ ଫାଉଣ୍ଡେସନ। କେବଳ ଏତିକି ନୁହେଁ, ଏ ଅଞ୍ଚଳର କଳା ସଂସ୍କୃତି ପରମ୍ପରାକୁ ବଜାୟ ରଖିବାକୁ ସର୍ବଦା ତତ୍ପର ରହିଛି ବିଙ୍ଗ ହ୍ୟୁମାନ ଫାଉଣ୍ଡେସନ। ତେଣୁକରି ପ୍ରତିବର୍ଷ ନୂଆଖାଇ ଭେଟଘାଟ ମାଧ୍ୟମରେ କଳା ସଂସ୍କୃତିକୁ ଏକ ନୂଆ ମଞ୍ଚ ଦେବାର ପ୍ରୟାସ କରି ଏଥର ମଧ୍ୟ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ପାଳନ କରାଯାଇଥିଲା। ସ୍ଥାନୀୟ କୋଶଳ କଲା ମଣ୍ଡପ ପଡ଼ିଆରେ ଆୟୋଜିତ ହୋଇଥିବାରୁ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ ଭାବରେ ଓଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂହଦେଓ, ପୌରାଧ୍ୟକ୍ଷା ଲୀଳା ସାହୁ ଯୋଗ ଦେଇଥିଲେ। ବିଙ୍ଗ ହ୍ୟୁମାନ ଫାଉଣ୍ଡେସନର ଏଭଳି ଏକ ପ୍ରୟାସକୁ ଅତିଥି ବକ୍ତାମାନେ ପ୍ରଶଂସା କରିଥିଲେ। ସଭା କାର୍ଯ୍ୟ ପରେ ଗୀତ, ବାଦ୍ୟ, ନୃତ୍ୟରେ ଦୁଲୁକି ଉଠିଥିଲା କୋଶଳ କଳା ମଣ୍ଡପ ମଞ୍ଚ। ରୁକ୍ସନା, ବ୍ୟାସଦେବ ପୁରୋହିତ, ଅର୍ଚ୍ଚନା ପାଢ଼ୀଙ୍କ ସମେତ ବହୁ କଳାକାର କାର୍ଯ୍ୟକ୍ରମରେ ଦର୍ଶକ ଓ ଶ୍ରୋତାଙ୍କୁ ନିଜ ଗୀତ ମାଧ୍ୟମରେ ମନୋରଞ୍ଜନ କରିଥିଲେ।
ଧନ୍ୟ ଆଜ୍ଞା, ମୁଁ ଧନ୍ୟ ଏଠି ଆସିକି ମୋତେ ଅତି ଖୁସି ଅନୁଭବ ହେଉଛି ଏବଂ ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନର ଯେଉଁ ଯୁବକ ସାଥୀମାନେ, ଯେଉଁ ଭାଇ ଭଉଣୀମାନେ ଯେଉଁଭଳି ଭାବରେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ନିସ୍ୱାର୍ଥପର ଭାବରେ, ମୁଁ ଏମାନଙ୍କୁ ସୋସିଆଲ ମିଡ଼ିଆରେ ଅନେକ ବର୍ଷ ଧରି ଫଲୋ ବି କରେ। ଏମାନଙ୍କର ବିଭିନ୍ନ କାର୍ଯ୍ୟ କାମକୁ ଯେଉଁ ମୁଁ ଦେଖେ, କରୋନା ସମୟଠୁ ଆରମ୍ଭ କରିକି ଲୋକଙ୍କ ଯେଉଁ ଅସହାୟ ନିରୀହ ଲୋକଙ୍କ ପାଖରେ ପହଞ୍ଚିବା, ବ୍ଲଡ଼ ଡୋନେସନ୍ କୁହନ୍ତୁ, ଶବଦାହ କଥା କୁହନ୍ତୁ, ଯାହା ବି କହିଲେ ବି ବହୁତ ପ୍ରଶଂସାର ପାତ୍ର ସେମାନେ। ଆଉ ମୁଁ ଚାହୁଁଛି କି ଯୁବ ସମାଜ ଏଇଭଳି ଭାବରେ ସବୁ କ୍ଷେତ୍ରରେ କାମ କରୁ, ଆଗେଇ ଆସୁ ଏବଂ ଯେଉଁ ନିସ୍ୱାର୍ଥପର ଭାବରେ କାମ କରିବାର ଯେଉଁ ସ୍ୱଭାବଟା, ସେଇଟା ଆମ ସମସ୍ତଙ୍କ ଭିତରେ ଜରୁରୀ। ତ ମୁଁ ଧନ୍ୟ ଶୁଭେଚ୍ଛା ଜଣାଇବାକୁ ଚାହିଁବି ସମସ୍ତଙ୍କୁ। ଆଜ୍ଞା, ଇଏ ଭଲ ପାଇବାର କେବେ ମୂଲ୍ୟ କେହି ଲଗେଇ ପାରିବେ ନାହିଁ। ଇଏ ଭଲ ପାଇବାର ମୂଲ୍ୟ ହିଁ ନାହିଁ। ଇଏ ହେଉଛି ଭେରି ଭେରି ପ୍ରେସିୟସ୍। ମାନେ ୟାର ଦାମ କିମ୍ବା କେତେ ଟଙ୍କାରେ କିଣି ହେବ, ଏଇଟା ଅସମ୍ଭବ। ଇଏ ଭଲ ପାଇବା କେବଳ ଆତ୍ମାରୁ, ହୃଦୟରୁ ମୁଁ ଯେଉଁଟା ପାଇଛି ନା ଆଜ୍ଞା, ମୁଁ ଏ ସାରା ଜୀବନ ବିତେଇ ଦେଲେ ବି ମୁଁ ଏ ଋଣ ଶୁଝିପାରିବି ନାହିଁ। ମୁଁ ସାରା ଜୀବନ ଏ ମାଟିକୁ, ଏ ମାଟିର ଲୋକମାନଙ୍କୁ ତାଙ୍କ ଭଲ ପାଇବା ପାଇଁ ସବୁବେଳେ ଭଲ ପାଉଥିବି। କାରଣ ମୁଁ ବି ମୋ ନିଜ ଜୀବନରେ ଯେଉଁ ଗତ 4-5 ବର୍ଷରେ ଯେଉଁ ଯେଉଁ ସମୟ ଦେଇକି ଗତି କରିଛି, ଏ ଭଲ ପାଇବା ଯଦି ନଥାନ୍ତା ଆଜ୍ଞା, ମୁଁ ଆଜି ପୁଣି ଏ ଜାଗାରେ ଆସିପାରିନଥାନ୍ତି। ମୁଁ କାହିଁକି ଏ ଭଲ ପାଇବାକୁ ସମ୍ମାନ ଅସମ୍ମାନ କେମିତି କରିବି? କେବେ କରିପାରିବିନି ଆଜ୍ଞା। ରାଜନୀତି ବ୍ୟତୀତ ବି, ରାଜନୀତି ଛଡ଼ା ବି ମୁଁ ଅନେକ ସମୟରେ ଏଠି ଆସିଛି। ଖାଲି ରାଜନୀତି ସମୟରେ ଆସିଛି ଏଇଟା କହିଲେ ଏକଦମ ଭୁଲ ହେଇଯିବ। ମୁଁ ଯେବେ ବି ଆସିଛି, ସିନେମା ସମୟରେ ହଉ, ଆଲବମ୍ ସମୟରେ ହଉ, ତାପରେ ରାଜନୀତିକୁ ଛାଡ଼ିଦେଲେ ଅନ୍ୟ କୌଣସି କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଇଥାଉ ବା କୌଣସି ଗୋଟେ ୟୁଥ୍ ଗ୍ୟାଦରିଂରେ ବି ଆସିଛି, ଆଗକୁ ମଧ୍ୟ ଆସିବି, ଆଜି ବି ଯେମିତି ଆସିଛି। ଇଏ ଭଲ ପାଇବା ନିଆରା ଆଜ୍ଞା। ଆଜି ମଞ୍ଚ ଉପରେ ବି ଆପଣ ଦେଖୁଥିଲେ, ଭିନ୍ନ ଦଳର ଆମେ ନେତା ନିଶ୍ଚୟ ଛିଡ଼ା ହେଇଥିଲୁ, କିନ୍ତୁ ଏଠି ରାଜନୀତି ନଥିଲା। ଏଠି ଥିଲା କେବଳ ହୃଦୟର ହୃଦୟ ସହିତ ମିଳନ, ଭଲ ପାଇବା ଏବଂ ସମ୍ମାନ ପରସ୍ପର ପ୍ରତି। ରାଜନୀତି ତା ବାଟରେ ଏବଂ ଭଲ ପାଇବା ଆଉ ଲୋକଙ୍କ ପାଇଁ ଛିଡ଼ା ହେଇକି କାମ କରିବା, ହସ ଖୁସି ସ୍ନେହ ବାଣ୍ଟିବା, ଇଏ ଏକଦମ ନିଆରା ଆଜ୍ଞା, ଅଲଗା ଏଇଟା।
ମୋ ନାଁ ଆଶିଷ କୁମାର, ମୁଁ ସମ୍ବଲପୁରୀ କଣ୍ଠଶିଳ୍ପୀ କହୁଛି। ଆଉ ଦେଖୁନ୍, ଫି ବଛର ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଉତାରୁ ଆମର ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ହେସି, ସାରା ରାଜ୍ୟରେ ହେସି, ସାରା ଦେଶରେ ବି ହେସି। ଆଉ ଆଜ ବଲାଙ୍ଗୀରେ ବି ଫି ବଛର ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ୍ ତାର ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ କରସନ୍। ମୋତେ ଫି ବଛର ଇନକେ ଡକା ହେସି, ନିମନ୍ତ୍ରଣ କରାହେସି। ମୁଇଁ ରିଏଲି ବହୁତ ବହୁତ ଥ୍ୟାଙ୍କଫୁଲ୍ ସେ ଅନୁଷ୍ଠାନ କେ ବା ସେ ଅର୍ଗାନାଇଜେସନ୍ କେ। ତ ଆଜ ବି ବଡ଼ା ଜାକଜମକରେ ନୂଆଖାଇ ଭେଟଘାଟର ଆୟୋଜନ ହଉଛେ, ବହୁତ ଖୁସି ଲାଗୁଛେ, ବଢ଼ିଆ ମାହୋଲ ଅଛି। ନୂଆଖାଇ ଉପରେ ମୁଇଁ କହେମି, ପ୍ରଥମେ ବନ୍ଦୁଛେ ମାଗୋ ସମଲପୁରର ଇଷ୍ଟ ଦେବୀ ସମଲେଇ, ଆର୍ ଯେତେ ସିଆନ୍ ସୁଜନୀନେ ବସି ଅଛନ୍ ସମକୁ କରୁଛେ ମୁଇଁ ଜୁହାର, ଆଜ ନୂଆଖାଇ ତିହାର। ସମକୁ କରୁଛେ ମୁଇଁ ଜୁହାର, ଆଜ ନୂଆଖାଇ ତିହାର। କମର୍ସିଆଲ ଗୀତ ହିସାବରେ ଏବେ ଯେନ୍ଟା ଟ୍ରେଣ୍ଡିଂ ଚାଲିଛେ, ସେଇ ଗୀତ ହିଁ ବଲାଙ୍ଗୀରବାସୀଙ୍କୁ ମୁଁ ଆଜି ପରଜିମି। ପାଗଲା ମନ ବାଉରା ମନ ତମକେ ଖାଲି ଦେଖେ, ହାଇଲା ତାରସିଆ କେ ରତ ଯଦି ପାଖେ, ସଜନୀ ଗୋ ଆମର ଲାଗି ସମିଆ ଦେବ ଟିକେ।
ବହୁତ ସୁନ୍ଦର ଆକାରରେ ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ ତରଫରୁ ନୂଆଖାଇ ଭେଟଘାଟ କରାହେଇଛି ବଲାଙ୍ଗୀରରେ। ଅନୁଭବ ମହାନ୍ତି ଆସିଛନ୍ତି। ଗୋଟେ ଭଲ ଫେଷ୍ଟିଭ ଆଟମୋସ୍ଫିୟର ଅଛି ଆଉ ମୁଁ ଆଶା କରୁଛି ଯେଉଁ ଭଲ କାମଟା ସେବା ହ୍ୟୁମାନ୍ ଫାଉଣ୍ଡେସନ କାମ କରି ଆସିଛନ୍ତି, ଆଗାମୀ ଦିନରେ ବି ସେଇ କାମଟା କରନ୍ତି। ବଲାଙ୍ଗୀର ଯୁବକମାନଙ୍କୁ ନେଇକରି ଆମର ପୁରା ସମର୍ଥନ ରହିବ। ବିଙ୍ଗ ହ୍ୟୁମାନ୍ ସାଙ୍ଗରେ ମୋର ବହୁତ ପୁରୁଣା ସମ୍ପର୍କ। ଯେବେ ସେ ଲୋକସେବା କରିବା ଆରମ୍ଭ କରିଥିଲେ, ସେ ମଧ୍ୟ ମୋ ପାଖରେ ଆସିଥିଲେ। ସେଦିନ ନେଇକରି ଆଜି ତକ୍ ତାଙ୍କ ସାଙ୍ଗରେ ମୁଁ ଜଡ଼ିତ ହେଇକରି ଅଛି। ଭବିଷ୍ୟତରେ ବି ଯାହା ତାଙ୍କୁ ଦରକାର ହେବ, ଯାହା ସମର୍ଥନ ସାହାଯ୍ୟ ଦରକାର ହେବ, ମୁଁ ବ୍ୟକ୍ତିଗତ ରୂପରେ କରିବା ଆଉ ଆନୁଷ୍ଠାନିକ ରୂପରେ କରିବା ଲାଗି ପ୍ରସ୍ତୁତ ଅଛି।
ଆକ୍ଚୁଆଲି ସବୁରୁ ପହଲା ତ ମୁଇଁ ବିଇଙ୍ଗ ହ୍ୟୁମାନ୍ ଫାଉଣ୍ଡେସନର ଯେତେ ବି ମେମ୍ବର୍ସ ଅଛନ୍, ସୋମ ଭାଇ ସାଙ୍ଗେ ସମସ୍ତଙ୍କୁ ଧନ୍ୟବାଦ ଦେମି ଯେ ଏଇଟା ଗୋଟେ କଣ୍ଟିନ୍ୟୁ ଆମର ଚାଲୁ ଅଛି। ଆର୍ ମୁଇଁ ଯେତେ ଦିନ ଚାଲୁ ହେଇଛେ କଣ୍ଟିନ୍ୟୁ 3 ବରଷ ହେଲା, ଏଇଟା ମୋର 3 ନମ୍ବର ବରଷ ଆର୍ ବହୁତ ମଜା ଲାଗୁଛେ। ପୁରା ବଲାଙ୍ଗୀର ଝୁମୁଛେ ଏଥିରେ। ଆଉ ଆକ୍ଚୁଆଲି ବଲାଙ୍ଗୀର, ଆମର ବଲାଙ୍ଗୀରରେ ନିହାତି ଗୋଟେ ନୂଆଖାଇ ଭେଟଘାଟ ଦରକାର ଥିଲା। ସେଥିଲାଗି ବିଇଙ୍ଗ ହ୍ୟୁମାନ୍କେ ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି। ଏମାନେ କଣ୍ଟିନ୍ୟୁ କରି ଆସିଛନ୍ ଆର୍ ଆଗକେ ବି କରବେ ଆର୍ ମୋର ସହଯୋଗ ଅଛେ ଆର୍ ସବୁଦିନ ସେନ୍ତା ସହଯୋଗ ଥିବା। ମୋର ଗୋଟେ ନୂଆଟା ଆସିଛେ ଡିସ୍କୋ ରବର। ହଁ, ଚେହେରା ଯେନ୍ତା ଲାଗୁଛେ ରେ ହେମା ମାଲିନୀ, ମନ୍ଦାକିନୀ ଲେଖେ ତୋର ଚାଖି ଚାହାନି, ଗଲେ ଗଲେ କରି ଧନ ରସେଇ ଦେଲା ମନ ଦିଶୁଛେ ସୁନ୍ଦର ସୁନ୍ଦର, ଏ ତୋର କଲିଆ ବାଲେ ଡିସ୍କୋ ରବର କଲା ମଲିକିଆ କର। ଧନ୍ୟବାଦ।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।